ଖୁସି ହେଉଛି ଯେ ଆପଣମାନେ ଅତି ମୂଲ୍ୟବାନ ସମୟ ଦେଇକି ଆମର ଏଇ କାର୍ଯ୍ୟକ୍ରମରେ ସାମିଲ ହେଇଛନ୍ତି। ତାଠୁ ମୋ ପାଇଁ କିଛି ଗର୍ବର କଥା ନାହିଁ।
ଆଜି ହେଉଛି ଫେବୃଆରୀ 14 ତାରିଖ, ମାତୃ ପିତୃ ଦିବସ ସାରା ବିଶ୍ୱରେ ପାଳନ ହେଉଛି। ତ ମୁଖିଗୁଡ଼ା ବି ଆୟୋଜନ କରିଥିଲେ, କିପରି ଆୟୋଜନ କରିଥିଲେ ଆଉ କେତେ ଲୋକ ଥିଲେ, କ'ଣ ତା ବିଷୟରେ ଟିକେ?
ହଁ, ଆମର ବର୍ତ୍ତମାନ ପ୍ରାୟ 10 ବର୍ଷ ହେଲା ଆମେ ମାତୃ ପିତୃ ପୂଜନ ଦିବସ ମୁଖିଗୁଡ଼ା ପାଳନ କରୁଛୁ। ଆଉ ଏ ଯେଉଁ 14 ଫେବୃଆରୀ ଆପଣ କହିଲେ, ମାତୃ ପିତୃ ପୂଜନ ଦିବସ ପ୍ରାୟ ବିଶ୍ୱର ଚାରିଆଡ଼େ ଧୁମଧାମରେ ପାଳନ ହେଉଛି। ଲକ୍ଷ୍ୟ ହେଲା ଯେ ବାପା ମା' ପ୍ରତି ପିଲାମାନଙ୍କର ଯେମିତି ମନୋଭାବ ରହିବ, ଆଉ ପିଲାମାନଙ୍କର କୁପଥଗାମୀ ହେବେନି, ସବୁବେଳେ ସେବା ମତ ହେବେ, ତାଙ୍କର ଆଶୀର୍ବାଦ ପ୍ରାପ୍ତ ହେବେ, ସିଏ ହେଲା ଆମର ପରମ ଲକ୍ଷ୍ୟ। ଆଉ ଦ୍ୱିତୀୟ କଥା ହେଲା, ବର୍ତ୍ତମାନ ଯେଉଁ ପରିସ୍ଥିତିରେ ଆମେ ଯେଉଁ ବିଦେଶୀର ସଂସ୍କୃତି ଆଡ଼କୁ ମାଡ଼ି ମାଡ଼ି ଯାଉଛୁ, ତାକୁ କେମିତି ପ୍ରତିହତ କରିବା, ପିଲାମାନଙ୍କୁ କେମିତି ଅଟକାଇବା। ପିଲାମାନଙ୍କୁ ଯଦି ଆମେ ପ୍ରଥମରୁ ଛୁଆମାନଙ୍କୁ ଯଦି ଆମେ ତାଙ୍କୁ ସେ ବୀଜ ପକାଇଦେବା, ତାହେଲେ ବଡ଼ ହେଲେ ସେମାନେ ଆଉ ପଥଗାମୀ ହେବେନି, କୁସଂସ୍କାର ଆଡ଼କୁ ଯିବେନି। ଆମର ଭାରତ ଶସ୍ୟ ଶ୍ୟାମଳା ହେବ, ଭାରତ ଗୋଟେ ପୁରା ବଡ଼ ମହାମାନବ ଭାବରେ ବଡ଼ ମହାପୁରୁଷମାନ ସବୁ ସନ୍ତାନମାନେ ବୀର ପ୍ରସବିନୀ ହେଇପାରିବ ଭାରତ। ଇଏ ହେଲା ଆମର ପରମ ଲକ୍ଷ୍ୟ।
ମସିହାରେ ଶୁଭ ସଂକଳ୍ପ କରିଥିଲେ ମାତୃ ପିତୃ ପୂଜନ ଦିବସ ପାଳନ କରିବା ପାଇଁ। ଆଉ ଆଜି ଏଇଟା ସାରା ବିଶ୍ୱରେ ଗୋଟେ ବିଶାଳ ବଟବୃକ୍ଷ ରୂପ ଧାରଣ କରିଛି। ଆଉ ପ୍ରତି ଗାଁ, ସହର, ଦେଶ କୋଣ ଅନୁକୋଣ ଏବଂ ବିଦେଶରେ ମଧ୍ୟ ଏହା ଖୁବ୍ ହର୍ଷୋଲ୍ଲାସ ସହିତ ପାଳନ କରାଯାଉଛି। ଆଜିର ଦିନରେ ଆମ ପାଶ୍ଚାତ୍ୟ ଜଗତରେ ଭାଲେଣ୍ଟାଇନ୍ ଡେ ପାଳନ କରନ୍ତି। ଗୋଟେ ପୁରୁଷ ସ୍ତ୍ରୀକୁ କିମ୍ବା ସ୍ତ୍ରୀ ଗୋଟେ ପୁରୁଷକୁ ଫୁଲ ଦିଏ ଏବଂ ପରସ୍ପର ମଧ୍ୟରେ ଶାରୀରିକ ସମ୍ପର୍କ ରଖନ୍ତି। ଫଳରେ ରଜବୀର୍ଯ୍ୟ ନାଶ ହୁଏ, ତାଙ୍କର ଅଧପତନ ହୁଏ ଏବଂ ତାଙ୍କର ଦୁର୍ଦ୍ଦଶା ଦେଖି ପରମ ପୂଜ୍ୟ ସନ୍ତ ଶ୍ରୀ ଆସାରାମଜୀ ବାପୁ ଏହି କାର୍ଯ୍ୟକ୍ରମକୁ ଆରମ୍ଭ କରିଥିଲେ। ଆଉ ଆଜି ଏହା ସର୍ବ ବିଶ୍ୱବ୍ୟାପୀ ଏହା ଖୁବ୍ ହର୍ଷୋଲ୍ଲାସରେ ପାଳନ କରାଯାଉଛି ଏବଂ ସମସ୍ତେ ସତ ରାସ୍ତାରେ ଯାଉଛନ୍ତି।
ଠିକ୍।
ଦୁନିଆରେ ମୋତେ ଲାଗେ ଯେ ଏହି ଦିବସ ହିଁ ସର୍ବଶ୍ରେଷ୍ଠ ଦିବସ, କାହିଁକିନା ସମସ୍ତ ଦେବତାଙ୍କୁ ପୂଜା କଲେ ଯେଉଁ ଫଳ ପ୍ରାପ୍ତ ହୁଏ, ସମସ୍ତ ତୀର୍ଥକ୍ଷେତ୍ର ଗଙ୍ଗା, ଯମୁନା, ନର୍ମଦା ସମସ୍ତ ତୀର୍ଥସ୍ଥଳ ଅଟନ କଲେ ଯେଉଁ ପୁଣ୍ୟ ମିଳେ, ମାତା ପିତାଙ୍କର ପରିକ୍ରମାରେ ସେ ଫଳର ପ୍ରାପ୍ତି ହୁଏ, ଯେଉଁଟାକି ଆମର ବିଶ୍ୱବନ୍ଦନୀୟ ସନ୍ଥ ଶ୍ରୀ ଆଶାରାମଜୀ ବାପୁ ଗୁରୁଦେବ ଆମକୁ ଏହି ସତ୍ପ୍ରେରଣା ଦେଇଛନ୍ତି, ଯଦ୍ୱାରା ଆମେ ସଂସ୍କାରିତ ହେବା ପାଇଁ ସମ୍ଭବ ହେଉଛୁ। ବର୍ତ୍ତମାନ ଯୁଗରେ ଆପଣ ଦେଖିଥିବେ ଆଜ୍ଞା, ଗୋଟିଏ ପରେ ଗୋଟିଏ ଡେ ପାଳନ ହେଉଛି। ଅତି କମରେ ଆମ ବିଶ୍ୱରେ ଲକ୍ଷ ଲକ୍ଷ ଲୋକ ଅଛନ୍ତି, ଆଉ ଲକ୍ଷ ଲକ୍ଷ ଲୋକ ଏହି ଯଦି କୁସଂସ୍କାରରେ ପଡ଼ିଯିବେ, ଦିନ ଉପରେ ଦିନ ପାଳନ କରି ଚାଲିବେ ଫେବୃଆରୀର, ତାହେଲେ କୋଟି କୋଟି ଟଙ୍କାର ବ୍ୟୟ ହେଉଛି। ଆଉ ସେହି କୋଟି କୋଟି ଟଙ୍କାର ରକ୍ଷକ ଏବଂ ସମସ୍ତଙ୍କୁ ଚରିତ୍ରବାନ ବନାଇବା ପାଇଁ ଏକ ସନ୍ଥ ହିଁ ସାରା ବିଶ୍ୱରେ ପ୍ରସିଦ୍ଧ, ଯିଏ ହେଉଛନ୍ତି ଆଉ କିଏ ନାହିଁ, ଆପଣମାନେ ଜାଣିଥିବେ, ବିଶ୍ୱବନ୍ଦନୀୟ ସନ୍ଥ ଶ୍ରୀ ଆଶାରାମଜୀ ବାପୁ ମହାଶୟ। ତାଙ୍କର ଅତୁଳନୀୟ ଅବଦାନ ଯାହା ଏହି ସଂସାରରେ ସଂକଳ୍ପର କାରଣରୁ ବ୍ୟାପୁଅଛି, ଯାହା ଛୋଟ ବୀଜ ଥିଲା ପ୍ରଥମରୁ, ବର୍ତ୍ତମାନ ସେ ବିଶାଳ ବୃକ୍ଷରେ ପରିଣତ ହେବା ପାଇଁ ଲାଗିଛି। ସମସ୍ତ ନିଜେ ନିଜେ ବିଦେଶୀ ଲୋକ ଯେଉଁମାନେ ଅଛନ୍ତି, ଧର୍ମ ବିରୁଦ୍ଧ ଆଚରଣ କରୁଥିବା ଲୋକ ବିରୋଧ କରୁଛନ୍ତି, କିନ୍ତୁ ସେ ବିରୋଧର ଫଳବତୀ କିଛି ହେଉନାହିଁ। ଲିଭାଇବା ପାଇଁ ଚାହୁଁଛନ୍ତି ଏଇ ବିଷୟକୁ, କିନ୍ତୁ ଲିଭାଇବାର ନାଁ ତ ନାହିଁ। ସେ ହେଉଛନ୍ତି ସୂର୍ଯ୍ୟ ଚନ୍ଦ୍ର, ଯେ ଅଟଳ, ତାହାକୁ କେହି ଲିଭେଇ ପାରିବେନି। ସେ ଯେତେ ଦିନ ପର୍ଯ୍ୟନ୍ତ ତାଙ୍କର ବାଣୀ ରହିଥିବ, ବାକ୍ ଭୂଷଣମ ହିଁ ଭୂଷଣମ, ବାଣୀ ହେଉଛି ଅମୃତ, ସେ ତାର କେବେ ମୃତ୍ୟୁ ହୁଏ ନାହିଁ। ବାପୁଜୀ ଯାହା କହିଦେଇଛନ୍ତି ତାହା ବ୍ରହ୍ମବାଣୀ ଅଟେ, ତାହା ସତ୍ୟ ଅଟେ, ଆଉ ତାହା ପ୍ରଚାର ପ୍ରସାରରେ ଲାଗିବ। ଫେବୃଆରୀ 14 ହେଉଛି ମାତୃପିତୃ ପୂଜନ ଦିବସ ଏବଂ ଆପଣମାନଙ୍କ ସମସ୍ତଙ୍କୁ ଏହି ଦିବସର ହାର୍ଦ୍ଦିକ ଶୁଭକାମନା। ବନ୍ଦେ ମାତରମ୍।